ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଏକ ଦିବସୀୟ ଆନ୍ତର୍ଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 7 ଗୋଟି ଜିଲ୍ଲା ଯଥା କଟକ, ଯାଜପୁର, ପୁରୀ, କେନ୍ଦୁଝର, ଗଞ୍ଜାମ, ଜଗତସିଂହପୁର ଓ ଭୁବନେଶ୍ୱରର କନିଷ୍ଠ ବାଳକ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କନିଷ୍ଠ ବାଳକ ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ରାଜ୍ୟ ଆଡହକ୍ କମିଟି ଅଧ୍ୟକ୍ଷ ରିତିକ ଅଧିକାରୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ହେଲା ରିତିକ ଅଧିକାରୀ। ମୁଁ ବର୍ତ୍ତମାନ ଆମର ଯେଉଁ Odisha State Handball Association ad hoc committee, ଯେଉଁଟା ଆମର Handball Federation of India formation କରିଛି, ତାର ବର୍ତ୍ତମାନ ମୁଁ ଚେୟାରମ୍ୟାନ୍ ଅଛି।
ଆଚ୍ଛା, ଆଜି ଏଇ ଯେଉଁ ଛତିଆ ସ୍ଥିତ ଯେଉଁ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବା ଯେଉଁ ଆଜି କମ୍ପିଟିସନ୍ ହେଉଛି, କ'ଣ କହିବେ? କେତେଟା ଦଳ ଭାଗ ନେଇଛନ୍ତି ଏବଂ କ'ଣ ଲକ୍ଷ୍ୟ?
ଆମର ବର୍ତ୍ତମାନ ଓଡ଼ିଶାରେ 9ଟି ଜିଲ୍ଲା ଅନୁବନ୍ଧିତ ଜିଲ୍ଲା ମଧ୍ୟରୁ 7ଟି ଅନୁବନ୍ଧିତ ଜିଲ୍ଲା ଆମର ଏଇ 19ତମ ବାଳକ ବିଭାଗର ସବ୍ ଜୁନିୟର ପ୍ରତିଯୋଗିତା ଯେଉଁ ହେଉଛି, ସେଥିରେ ଅଂଶଗ୍ରହଣ କରିଛନ୍ତି।
ଏଥିରେ କ'ଣ ଲକ୍ଷ୍ୟ ରଖାଯାଇଛି? ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ କ'ଣ ଲକ୍ଷ୍ୟ ରଖାଯାଇଛି?
ଏଇ ଯେଉଁ ଆମର ପ୍ରତିଯୋଗିତା ହେଉଛି, ଏଥିରୁ ଭଲ ପିଲାମାନଙ୍କୁ ଚୟନ କରି ଆମର ଆଗାମୀ 7ରୁ 11 ପର୍ଯ୍ୟନ୍ତ, ଅକ୍ଟୋବର ମାସ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦରେ 37ତମ ସବ୍ ଜୁନିୟର ନ୍ୟାସନାଲ୍ ଅନୁଷ୍ଠିତ ହେବ। ସେଥିପାଇଁ ଏଥିରୁ ଭଲ ପିଲାଙ୍କୁ ଚୟନ କରି ତାଙ୍କର କୋଚିଂ କ୍ୟାମ୍ପ କରି ସେଥିରୁ ଆମେ ଟିମ୍, ଓଡ଼ିଶା ଟିମ୍ ସେଥିରେ ଭାଗ ନେବୁ।
ପରିଚୟ ଦେବେ?
ମୋ ନାଁ ରାମାଶିଷ ପ୍ରସାଦ ଜେନା। ଆମେ ଗଞ୍ଜାମରୁ ଆସିଛୁ। ଏଇଠି ଯେଉଁ ଏଇ ମହାବିଦ୍ୟାଳୟ, ଛତିଆ ମହାବିଦ୍ୟାଳୟରେ ଏଇ ଯେଉଁ ଦୀର୍ଘ 2 ଦିନ ହେଲା ଚାଲିଥିବା ସବ୍ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆମେ ଆସିଛୁ, ଭାଗ ନେବା ପାଇଁ। ନିହାତି ଭାବେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେପରି ବର୍ଷା ହେଉଛି, ଖରା ହେଇଯାଉଛି, ସେଥିରେ ବି ଆମେ ଖେଳିକିନା ଆମର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖାଉଛୁ ଆଉ ଖେଳକୁ ଗୋଟେ ଆଗକୁ ନେଇକି ଯାଉଛୁ। Because ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଖେଳ ପଛରେ ତାଠୁ କିଛି ଆଗକୁ ଯାଇ କିଛି କରିବା ପାଇଁ, ଯେମିତିକି ଆ ପରେ ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍, ସେଥିରେ ଯାଇକିନା ନିଜର ପ୍ରଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଯାଜପୁର ଜିଲ୍ଲା ସେକ୍ରେଟାରୀଙ୍କୁ ଯେ ଆମକୁ ଏଇ ଅନୁମତି ଦେଇଛନ୍ତି ଆସିକି ଏଠି ଖେଳିବା ପାଇଁ। ଆମେ ଆମ ନିଜ ଖେଳ ପ୍ରଦର୍ଶନ କରିପାରୁଛୁ ଆଉ ବହୁତ ଉତ୍ସାହ ହେଇକିନା ଅଛୁ ଆଉ ବହୁତ ଖୁସି ଲାଗୁଛି ଆସିକିନା ଏଠି ଖେଳି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ରଖିଛୁ ନିହାତି ଭାବେ ନ୍ୟାସନାଲ୍ ଯାଇକି ସମସ୍ତଙ୍କର ଯେମିତି ସବୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ସମସ୍ତେ ସବୁ ସ୍ପୋର୍ଟସମ୍ୟାନ୍ର ଯେମିତି ଲକ୍ଷ୍ୟ ଥାଏ କି ଇଣ୍ଡିଆ, ଆମର ବି ଗୋଟେ ଲକ୍ଷ୍ୟ ଅଛି ଇଣ୍ଡିଆ ଖେଳିବା ପାଇଁ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।